ପୋଲିସ ଆଉ ଚୋରର ଲୁଚକାଳି ଖେଳରେ ଭାରି ପଡ଼ିଲା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀକୁ ବିଚ୍ ରାସ୍ତାରେ ସୁଟ୍ ଆଉଟ୍ କରି ଘାଇଲା କରିଦେଲା। ଶତ୍ରୁତା ଆଉ ଷଡ଼ଯନ୍ତ୍ରର ଖୁନି ଖେଳ ଖେଳିଲା ଅଟୋ ଡ୍ରାଇଭର। ସ୍ୱାର୍ଥ ପାଇଁ ବନ୍ଧୁ ସାଜିଲା ବୈରୀ। ସାମାଜିକ ବାସନ୍ଦକୁ କେନ୍ଦ୍ର କରି ଘଟିଲା ନାରକୀୟ କାଣ୍ଡ। ସଂଘବଦ୍ଧ ଆକ୍ରମଣର ଶିକାର ହେଲେ ଜଣେ ନିରୀହ। ଅପରାଧ ଜଗତର ଅଜଣା ସତ୍ୟକୁ ନେଇ କ୍ରାଇମ୍ ବ୍ୟୁରୋକୁ ସ୍ୱାଗତ କରୁଛି ମୁଁ ସରୋଜ। ଅପରାଧୀ ଏବେ ହୋଇଯାଅ ହୁସିଆର। ଅପରାଧ ପାଇଁ ଯୋଜନା କରିବା ପୂର୍ବରୁ ଜାଣିନିଅ, ପୋଲିସ ବନ୍ଧୁକ ଖୋଜୁଥାଇପାରେ ତୁମକୁ। ବହୁତ ହୋଇଗଲା ହତ୍ୟା, ଦାଦାବଟି ଆଉ ଲୁଟପାଟ। ଏବେ କମିଶନରେଟ ପୋଲିସ ଉଠାଇଛି ବନ୍ଧୁକ। କ୍ରିମିନାଲଙ୍କର ଏନକାଉଣ୍ଟର ପାଇଁ ଗର୍ଜୁଛି ପୋଲିସ ରିଭଲଭର। ଯଦି ଅପରାଧୀର ସାହସ ଏତେ ବଢ଼ିଯାଇଛି, ପୋଲିସ ଉପରକୁ ଫାୟାର କରିବାକୁ ପଛାଉନାହାନ୍ତି, ତେବେ ପୋଲିସ ବି ଆଉ ଚୁପ୍ ବସିବ ନାହିଁ। କମିଶନରେଟ ପୋଲିସର ଗୁଳି ମାଡ଼ରେ ଜଖମ ହୋଇଛି ଜଣେ ହାର୍ଡକୋର। ଆଜି କ୍ରାଇମ୍ ବ୍ୟୁରୋରେ ଆମେ ଆଣିଛୁ shoot out at Puri bypass. ନିଜକୁ ଚାଲାକ ଆଉ ଦୁର୍ଦ୍ଦାନ୍ତ ଭାବୁଥିବା କ୍ରିମିନାଲଙ୍କ ପାଇଁ ପୋଲିସ ଏବେ ଗିଫ୍ଟ ରେଡି କରି ରଖିଛି। ସେଥିପାଇଁ ସାବଧାନ ଅପରାଧୀ। ପୋଲିସର ସ୍ପେଶାଲ ଗିଫ୍ଟର ନାଁ ହେଉଛି ଏନକାଉଣ୍ଟର। ଆଇନକୁ ବେଖାତିର କରି ଗୋଟିଏ ପରେ ଗୋଟିଏ ଅପରାଧ ଘଟାଇ ଚାଲିଥିବା କ୍ରିମିନାଲମାନଙ୍କୁ ସାବାଡ଼ କରିବାକୁ ପୁଣି ଅଣ୍ଟା ଭିଡ଼ିଛି କମିଶନରେଟ ପୋଲିସ। ପୋଲିସ ଗୁଳିରେ ଜଖମ ହୋଇଯିବାର ଭୟ ଏବେଠାରୁ ଘାରିଲାଣି ଅପରାଧୀ ଆଉ ଅଭିଯୁକ୍ତମାନଙ୍କୁ। କମିଶନରେଟ ପୋଲିସର ବନ୍ଧୁକ ପୁଣି ଗର୍ଜିଛି। ମଞ୍ଚେଶ୍ୱର ଥାନା ପୋଲିସ ଆଉ ସ୍ପେଶାଲ ସ୍କ୍ୱାଡ ମିଳିତ ଏନକାଉଣ୍ଟର ଅପରେସନ ବେଳେ ପିଚ୍ ରାସ୍ତାରେ ଗୁଳିମାଡ଼ରେ ଜଖମ ହୋଇଛି କୁଖ୍ୟାତ ଅପରାଧୀ ଶଶାଙ୍କ ନାୟକ ଓରଫ ଶଶୀ। ପୋଲିସ ରେକର୍ଡରେ ଏକଦମ ହାର୍ଡକୋର କ୍ରିମିନାଲ ହେଉଛି ଶଶୀ। ହେଲେ ଶଶୀର ସାହସ ଆଉ ଆତଙ୍କ ବଢ଼ିଯାଇଥିଲା। ଚକମା ଦେବା ପାଇଁ ପିଛା କରୁଥିବା ପୋଲିସ ଟିମ୍କୁ ଗୁଳି ଚଳାଇବାକୁ ପଛାଇ ନଥିଲା। ଶଶୀର ନିଶାନା ଲକ୍ଷ୍ୟଭ୍ରଷ୍ଟ ହେଲା, ହେଲେ ପୋଲିସର ଗୁଳିରେ ଏକଦମ ଜଖମି ହୋଇଗଲା ଶଶୀ।
ଦେଖନ୍ତୁ, ଆମର ରେଗୁଲାର ପ୍ରାୟ ବ୍ଲକିଂ ହେଉଛି ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଆଉ ବାଇପାସ୍ରେ। ଆମେ ଜାଣୁଛୁ ସେଠି ଆଣ୍ଟି ସୋସିଆଲ ଏଲିମେଣ୍ଟ ପ୍ରାୟ ମଝିରେ ବୁଲାବୁଲି କରନ୍ତି। ସେଥିପାଇଁ ଆମର ସେଠି ବଡ଼ଗଡ଼ ପୋଲିସ, ଶହୀଦନଗର ପୋଲିସ, ମଞ୍ଚେଶ୍ୱର ପୋଲିସ ମଝିରେ ମଝିରେ ଚେକିଂ କରନ୍ତି। ତ ସେ ଚେକିଂ କଲାବେଳେ ହିଁ ତାଙ୍କର ସେମାନେ ବୋଧେ ଆଣ୍ଟିସିପେଟ୍ କରିଥିବେ, ପୋଲିସ ଯେହେତୁ ଚେକିଂ କରୁଛି ଆଉ ତାଙ୍କ ପାଖରେ ଆର୍ମ ଥିଲା, ଟ୍ରବୁଲରେ ପଡ଼ିଥିବେ ଭାବିକରି ସେମାନେ ଫାୟାର ଓପନ୍ କରିଥିଲେ। ତାପରେ ପୋଲିସ ସେଲ୍ଫ ଡିଫେନ୍ସରେ ଫାୟାର କରିଥିଲା।
ପର୍ଯ୍ୟଟନ ସହର ପୁରୀର ହାର୍ଡକୋର ଶଶୀ ପାଇଁ ଯାବତୀୟ ଅପରାଧ ଥିଲା ବାଁ ହାତର ଖେଳ। କେବେ ଏସିଡ୍ ମାଡ଼ କରି ତ କେବେ ଲେଡି ଡନ୍ ବେଶ ସାଜି ଶଶୀ ଶତ୍ରୁର ଶିକାର କରୁଥିଲା। ହେଲେ ଜେଲ୍ ଫେରନ୍ତା ଶଶୀ ପାଇଁ ମହଙ୍ଗା ପଡ଼ିଗଲା ପୋଲିସକୁ ଫାୟାର କରିବା। ପୋଲିସର ପାଲଟା ଗୁଳିରେ ଶଶୀ ଗୁରୁତର ହେବା ପରେ ତାକୁ ପୁଣି ଗିରଫ କରିଛି ପୋଲିସ। ଆସାମୀର ନାଁ ଶଶାଙ୍କ ନାୟକ। ପୁରୀ ସହରର ମାର୍କେଟ ଛକ ଏରିଆର ଆତଙ୍କ ଥିଲା ଶଶୀ। ନାଁରୁ ଶାନ୍ତ ସରଳ ଲାଗୁଥିବା ଶଶୀ କିନ୍ତୁ ଏକଦମ ଅଲଗା। ଶତ୍ରୁକୁ ମୃତ୍ୟୁର ନିଦ ଶୁଆଇ ଦେବା ପାଇଁ କେତେବେଳେ କେଉଁ ହରକତ କରିବସିବ, ତାହା ଚିନ୍ତା କରିବା ମୁସ୍କିଲ। ଶଶୀର ଅପରାଧ ଘଟାଇବାର ଅନ୍ଦାଜ ବି ଅଲଗା। ପୋଲିସକୁ ଖପ୍ଚାରେ ପକାଇବା ପାଇଁ ଫୁଲ ପ୍ରୁଫ ପ୍ଲାନ୍ ଅନୁସାରେ ଶଶୀ ଅପରାଧ ଘଟାଇ ଚମ୍ପଟ ମାରେ। 2013 ମସିହାରେ ପୁରୀ ମାର୍କେଟ ଛକରେ ଶଶୀ କରିଥିଲା ପୁରା ଅଜବ ଷ୍ଟାଇଲର ଅପରାଧ। ଲେଡି ଡନ୍ ବେଶରେ ଆସି ନିଜର ପରମ ଶତ୍ରୁ ପୁପୁନିର ଛାତିରେ ଉତାରି ଦେଇଥିଲା ଗୁଳି। ପୁରୀର ହାର୍ଡକୋର ଅପରାଧୀ ପୁପୁନି ସହିତ ଶଶୀର ଥିଲା ଦୁଶ୍ମନୀ। ପୋଲିସକୁ ଚକମା ଦେବା ପାଇଁ ଚାରି ଜଣ ଯୁବକଙ୍କ ସହିତ ମିଶି ଆସିଥିଲା ଝିଅ ବେଶରେ। ସମସ୍ତେ ଭାବିଥିଲେ କେହି ଲେଡି ଡନ୍ ହତ୍ୟା କରି ଫେରାର ହୋଇଯାଇଛି। ଏହା ପୂର୍ବରୁ ଏସିଡ୍ ମାଡ଼ କରି ନିଜ ଶତ୍ରୁର ମୁହଁ ଆଉ ଦେହକୁ କଦର୍ଯ୍ୟ କରି ପକାଇଥିଲା ନିର୍ଦ୍ଦୟ ଶଶୀ। କେବଳ ପୁପୁନି ମର୍ଡର ନୁହେଁ, ଆହୁରି ଅନେକ ଅପରାଧିକ ଘଟଣାରେ ଶଶୀ ଥିଲା ସମ୍ପୃକ୍ତ। ଲୁଟ୍, ରାହାଜାନୀ, ଦାଦାବଟି ଆଦାୟ ସହିତ ହତ୍ୟା ଓ ହତ୍ୟା ଉଦ୍ୟମ ଭଳି ଏକାଧିକ ସଙ୍ଗୀନ ଅପରାଧ ରହିଛି ଶଶୀ ନାଁରେ। 2 ମାସ ତଳୁ ଶଶୀ ଜେଲରୁ ମୁକୁଳିଥିଲା। ଆଉ ମୁକୁଳିବା ପରେ ରାଜଧାନୀରେ ରହି ପୁଣି ଆରମ୍ଭ କରିଥିଲା ଅପରାଧିକ କାର୍ଯ୍ୟକଳାପ।
ତାପରେ ଫର୍ଦର ଇନକ୍ୱାରୀରେ ଜଣାପଡ଼ିଲା ପୁରୀରେ ତା ନାଁରେ ପ୍ରାୟ 7ଟା କେସ୍ ଅଛି, including murder case, extortion, arms ଆକ୍ଟର case ଅଛି। ଆହୁରି ବର୍ତ୍ତମାନ ତଦନ୍ତ ଚାଲିଛି। ଆଉ ସେ କିଛି ଦିନ ହେଲା ଜେଲରୁ ବାହାରିଥିଲା, ପ୍ରାୟ 2 ମାସ ହେଲା। ଆଉ ଭୁବନେଶ୍ୱରର ଖଣ୍ଡଗିରିର କଳିଙ୍ଗ ବିହାର ଏରିଆରେ ରହୁଥିଲା।
ଜେଲ୍ ଫେରନ୍ତା ଶଶୀକୁ ପୋଲିସ କାହିଁକି ଗୁଳି କରିଥିଲେ? ଶଶୀ ନାଁରେ ଏବେ ଏମିତି କ'ଣ ମାମଲା ଥିଲା ଯାହା ପାଇଁ ତାକୁ ଖୋଜୁଥିଲା ପୋଲିସ? ଏମିତି ପ୍ରଶ୍ନ ଶଶୀ ଏନକାଉଣ୍ଟର ବିଭିନ୍ନ ଦିଗ ସହିତ ଜଡ଼ିତ। ପେସାଦାର ଅପରାଧୀକୁ ଜେଲର ଚାରିକାନ୍ଥ କିଛି ଦିନ ପାଇଁ ଚୁପ୍ କରିଦେଇପାରେ, ହେଲେ ଜେଲରୁ ଫେରିବା ପରେ ପୁଣି ଅପରାଧ ଘଟାଇବା ପାଇଁ ସାହସ ଜୁଟାଇ ନିଅନ୍ତି ଶଶୀ ଭଳି ହାର୍ଡକୋର। ପୁରୀରେ ଦାଦାବଟି ମାଗିବା ମାମଲାରେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଶଶୀ। ହେଲେ ଭୁବନେଶ୍ୱରରେ ଆତ୍ମଗୋପନ କରିଥିବା ଶଶୀ ରାତ୍ରିର ଅନ୍ଧକାର ଭିତରେ ପଡ଼ିଯାଇଥିଲା ପୋଲିସର ହାବୁଡ଼ରେ। ଗୁଳି ଚଳାଇ ପୋଲିସକୁ ଚ୍ୟାଲେଞ୍ଜ ଦେବାକୁ ଉଦ୍ୟମ କଲାବେଳେ ପୋଲିସର ନିଶାନାରେ ଘାୟଲ ହୋଇଯାଇଥିଲା ନିଜେ। ଶଶୀ ନାଁରେ ପୁରୀରେ ଦାଦାବଟି ମାଗିବା ଅଭିଯୋଗ ହୋଇଥିଲା। ଜେଲରୁ ଫେରିବାର 2 ମାସ ନ ପୂରୁଣୁ ସେ ପୁଣି ଫେରି ଯାଇଥିଲା ଅପରାଧ ଦୁନିଆକୁ। କିନ୍ତୁ ଗିରଫଦାରୀ ଭୟରେ ଭୁବନେଶ୍ୱର କଳିଙ୍ଗ ବିହାର ଇଲାକାରେ ରହୁଥିଲା। 17 ଫେବୃଆରୀ ବିଳମ୍ବିତ ରାତ୍ରିରେ କଟକ ପୁରୀ ବାଇପାସ୍ ରୋଡର ପାଣ୍ଡରା ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ପାର୍ଟି ଆଖିରେ ପଡ଼ିଯାଇଥିଲା ଶଶୀ ଆଉ ତାର ଜଣେ ସହଯୋଗୀ। ବାଇକ୍ ଚଳାଉଥିବା ସହଯୋଗୀ ହଡ଼ବଡ଼େଇ ଯାଇ ବାଇକ୍ ଛାଡ଼ି ଫେରାର ହୋଇଗଲା, କିନ୍ତୁ ପଛରେ ବସିଥିବା ଶଶୀ ପାଖରେ କିଛି ବିକଳ୍ପ ନଥିଲା। ଅଣ୍ଟାରୁ ମାଉଜର କାଢ଼ି ଅତର୍କିତ ଗୁଳି ଚଳାଇଥିଲା ପୋଲିସ ଉପରକୁ। ତାର ଲକ୍ଷ୍ୟଭ୍ରଷ୍ଟ ହେଲା, କିନ୍ତୁ କାଉଣ୍ଟର ଫାୟାର କରିଥିବା ପୋଲିସ ଅଫିସରଙ୍କ ଗୁଳି ବ୍ୟର୍ଥ ହେଲାନି। ସିଧା ଯାଇ ବାଜିଲା ଶଶୀର ଗୋଡ଼ରେ। ଘାଇଲା ହୋଇ ତଳେ ପଡ଼ିଗଲା ଶଶୀ, ଆଉ କାବୁ କରିନେଲା ପୋଲିସ। ତା ପାଖରୁ ବନ୍ଧୁକ, ଗୁଳି ଆଉ ଏକ ଚୋରା ମୋଟରସାଇକେଲ ଜବତ କଲା ପୋଲିସ।
ତାର ପୋଜିସନରୁ ଗୋଟେ ସ୍ପ୍ଲେଣ୍ଡର ମୋଟରସାଇକେଲ, ଗୋଟେ 9 mm pistol country made, 2 live cartridge, 1100 ଟଙ୍କା ଆଉ ଗୋଟେ ଗୋଲ୍ଡ ଚେନ୍ ରିକଭରି ହେଇଛି। ଆହୁରି ଆମର ଫର୍ଦର ତଦନ୍ତ ଜାରି ରହିଛି।
ଜଖମୀ ଅବସ୍ଥାରେ ଶଶୀକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶଶୀ ଭଳି ସାଂଘାତିକ କ୍ରିମିନାଲ ପାଇଁ ଏନକାଉଣ୍ଟର ଛଡ଼ା ଆଉ କିଛି ବାଟ ବାକି ନଥିଲା। ପୋଲିସ ଉପରକୁ ଯେଉଁ ଅପରାଧୀ ଗୁଳି ଚଳାଇବାକୁ ପଛାଏ ନାହିଁ, ଆତ୍ମରକ୍ଷା ପାଇଁ ତା ଉପରକୁ ପୋଲିସ ଗୁଳି ଚଳାଇବାକୁ ମଧ୍ୟ ପଛାଏ ନାହିଁ। ଶଶୀ ଏନକାଉଣ୍ଟର ଅନ୍ୟ ଅପରାଧୀଙ୍କ ପାଇଁ ସବକ ହୋଇପାରେ। ଗୋଟିଏ ଏନକାଉଣ୍ଟର ଅପରାଧ ଦମନ ପାଇଁ ସାହସ ଦେବ। ଆଗକୁ ପୁଣି ଏମିତି ନ ହେବ ତାହା କିଏ କହିବ? ବିରୂପା ବ୍ରିଜ ମର୍ଡର ମିଷ୍ଟ୍ରିର ଖୋଲିଥିଲା ରହସ୍ୟ। ଅଟୋ ଡ୍ରାଇଭର ରମେଶ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଥିଲେ କମିଶନରେଟ ପୋଲିସ ହାତରେ। ରମେଶକୁ ମାରିଥିଲେ ତାର ଦୁଇ ସାଥୀ ଅଟୋ ଡ୍ରାଇଭର। ବନ୍ଧୁ ସାଜିଥିଲେ ବୈରୀ। ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଘଟିଥିଲା ହତ୍ୟାକାଣ୍ଡ। ରମେଶକୁ ହତ୍ୟା କରିବା ପାଇଁ ଅଭିଯୁକ୍ତମାନେ ରଚିଥିଲେ ଷଡ଼ଯନ୍ତ୍ର।
କଟକ ବିରୂପା ବ୍ରିଜ୍ରେ ଘଟିଥିବା ଅଟୋ ଡ୍ରାଇଭର ରମେଶ ସାହୁ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଏଥିସହିତ ଖୋଲିଛି ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ। ଘଟଣାର ଦୁଇ ପ୍ରମୁଖ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। କେମିତି ହୋଇଥିଲା ମର୍ଡର ଆଉ ଏଥିପାଇଁ କେମିତି ଅଭିଯୁକ୍ତ କରିଥିଲେ ଯୋଜନା, ସେ ସମ୍ପର୍କରେ ଅପରାଧୀ କରିଛନ୍ତି ଖୁଲାସା। ରମେଶ ସହିତ ବ୍ୟକ୍ତିଗତ ଶତ୍ରୁତା କାରଣରୁ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ ଦୁଇ ଅଭିଯୁକ୍ତ। ପ୍ଲାନ୍ ହୋଇଥିଲା କଟକରେ ଆଉ ସ୍ପଟ୍ ବସାଯାଇଥିଲା ଜାତୀୟ ରାଜପଥର ବିରୂପା ବ୍ରିଜ୍। ଏବେ ଚିହ୍ନନ୍ତୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ସତ୍ୟରଞ୍ଜନ ଦାସ ଓରଫ ବାବୁନାକୁ। କଳା ମୁଖା ଭିତରେ ମୁହଁ ଲୁଚାଇଥିବା ବାବୁନା ହିଁ ରମେଶକୁ ଶୁଆଇ ଦେଇଥିଲା ମୃତ୍ୟୁର ନିଦ।
ହେଲେ କାହିଁକି ନିଜର ବନ୍ଧୁ ରମେଶକୁ ମାରିଲା ବାବୁନା? ପୋଲିସ ତଦନ୍ତରୁ ଜଣାପଡ଼ିଲା, ରମେଶର ଆଚରଣରେ କ୍ଷୁବ୍ଧ ହୋଇଥିଲା ବାବୁନା। ସବୁବେଳେ ରମେଶ ବାବୁନାକୁ କରୁଥିଲା ହଇରାଣ ହରକତ। ଖାଲି ସେତିକି ନୁହେଁ, ନିଜ ପ୍ରେମିକା ସହିତ ବିବାହ ପାଇଁ ସଜବାଜ ହେଉଥିଲା ବାବୁନାର ବାହାଘର ଭାଙ୍ଗିଥିଲା ରମେଶ। ସହିବାର ସୀମା ଟପିଥିଲା ବାବୁନା। ଆଉ ଶେଷରେ ରମେଶକୁ ଖଣ୍ଡାରେ ହାଣି ହତ୍ୟା କରିଥିଲା ବାବୁନା।
ଅଭିଯୁକ୍ତ ବାବୁନାର ଘର କଟକ କନ୍ଦରପୁର ଥାନା ଅନ୍ତର୍ଗତ ଦାମୋଦରପୁର ଅଞ୍ଚଳରେ। କିନ୍ତୁ ବାବୁନା ରହୁଥିଲା ସିଡିଏ ସେକ୍ଟର 7ରେ। କଟକ ମଙ୍ଗଳାବାଗରେ ଅଟୋ ଚଳାଉଥିଲା ବାବୁନା। ରମେଶ ମଧ୍ୟ ଅଟୋ ଡ୍ରାଇଭର ଭାବେ ମେଡିକାଲ ଏରିଆରେ ଅଟୋ ଚଳାଉଥିଲା। ଦୁଇ ଜଣଙ୍କ ମଧ୍ୟରେ ଥିଲା ବନ୍ଧୁତା। କିନ୍ତୁ କିଛି ଏପରି ଘଟଣା ଘଟିଥିଲା ଯାହା ରମେଶ ଓ ବାବୁନା ମଧ୍ୟରେ ତିକ୍ତତାର ସୂତ୍ରପାତ କରିଥିଲା। ବାବୁନା ଘର କରିଥିବା ସରକାରୀ ଜାଗାକୁ ରମେଶକୁ ନ ଦେଇ ଅନ୍ୟ ଲୋକଙ୍କୁ ଦେଇଥିଲା। ରମେଶ ଏଥିପାଇଁ ବାବୁନାକୁ ବହୁ ସମୟରେ କରୁଥିଲା ହଇରାଣ। ଅଟୋ ଭଙ୍ଗାଭଙ୍ଗି କରିବା ସହିତ ଭଡ଼ା ମଧ୍ୟ ଛଡ଼େଇ ନେଉଥିଲା। ଏସବୁ ଅତ୍ୟାଚାରକୁ ବାବୁନା ସହିଯାଉଥିଲା। କିନ୍ତୁ ବାବୁନାର ଧୈର୍ଯ୍ୟ ସେତେବେଳେ ଭାଙ୍ଗିଲା ଯେତେବେଳେ ରମେଶ ତାର ବାହାଘର ଭାଙ୍ଗିଦେଲା। ନିଜ ପ୍ରେମିକା ସହିତ ବାବୁନାର ବାହାଘର ସ୍ଥିର ହୋଇଥିଲା। କିନ୍ତୁ ରମେଶ ବାହାଘର ଭଣ୍ଡୁର କରିବା ପାଇଁ ବାବୁନାର ପ୍ରେମିକା ଘରେ ମିଛ ସତ କହିଥିଲା। ବାବୁନାର ବାହାଘର ଭାଙ୍ଗି ଯାଇଥିଲା। ବାବୁନାକୁ ଖୁବ୍ ବାଧିଲା। ବାବୁନାର ଦିମାଗରେ ପଶିଲା ଘାତକ ଚିନ୍ତା। ସବୁଦିନ ପାଇଁ ରମେଶକୁ ନିଜ ରାସ୍ତାରୁ ହଟାଇ ଦେବାର ଭୟଙ୍କର ଯୋଜନା କରିଥିଲା ବାବୁନା। ରମେଶକୁ ମାରିବା ପାଇଁ ବାବୁନା କରିଥିଲା ସାଂଘାତିକ ଯୋଜନା। ଆଉ ଯୋଜନାରେ ତାକୁ ସାଥ ଦେବା ପାଇଁ ଆଉ ଜଣେ ଅଟୋ ଚାଳକ ଅଲେଖ ବଦାୟକୁ କରିଥିଲା ସାଥୀ। ଅଲେଖର ଘର ଆଠମଲ୍ଲିକରେ। ତେବେ କଟକରେ ଅଟୋ ଚଳାଉଥିବା ଅଲେଖ ରହୁଥିଲା ସିଡିଏ ନିକଟ କୃଷକ ବଜାର ବସ୍ତିରେ। ବାବୁନା ଓ ଅଲେଖ ଏକାଠି ହୋଇ ରଚିଥିଲେ ରମେଶ ହତ୍ୟାକାଣ୍ଡର ପ୍ଲଟ୍।
ରମେଶକୁ ମାରିବା ପାଇଁ ବାବୁନା ମାସକ ତଳୁ କରିଥିଲା ଯୋଜନା। କେବଳ ସୁଯୋଗ ଉଣ୍ଡୁଥିଲା। ଆଉ ସେ ସୁଯୋଗ ମିଳିଥିଲା ଗତ ନଭେମ୍ବର 20 ତାରିଖରେ। ଯୋଜନା ଅନୁସାରେ କଟକ ସହରରୁ ଦୂରକୁ ନେଇଥିଲା ରମେଶକୁ। ବିରୂପା ବ୍ରିଜରେ ଅତି ବିଭତ୍ସ ଭାବେ ଖଣ୍ଡାରେ ହାଣି ହତ୍ୟା କରିଥିଲା ରମେଶକୁ। ଅଲେଖ ଏଥିରେ କରିଥିଲା ସହାୟତା। ମାରିବା ପରେ ମୃତଦେହକୁ ବିରୂପା ବ୍ରିଜରେ ଫୁଟପାଥରେ ପକାଇ ସେଠାରୁ ଫେରାର ହୋଇଯାଇଥିଲେ ଦୁହେଁ।
ନଭେମ୍ବର 20 ତାରିଖ ରାତି, ଏହି ଦିନ ହିଁ ରମେଶକୁ ରାସ୍ତାରୁ ହଟାଇବାର ପ୍ଲାନ୍ କରିଥିଲା ବାବୁନା। ଯୋଜନା ଅନୁଯାୟୀ ନିଜ ଅଟୋରେ ବାବୁନା ରମେଶ ଓ ଅଲେଖକୁ ବସାଇଥିଲା। କହିଥିଲା, ଚାଲ ଆଜି ଟିକେ ମଙ୍ଗୁଳିଆଡ଼େ ବୁଲି ଆସିବା, ଢାବାରେ ମାଲପାଣି ପ୍ରୋଗ୍ରାମ ହେବ। ବାବୁନାକୁ ବିଶ୍ୱାସ କରି ରମେଶ ଚାଲିଲା ତାଙ୍କ ସାଙ୍ଗରେ। ମଙ୍ଗୁଳି ଛକରେ ଥିବା ଏକ ଢାବାରେ ତିନି ଜଣ ପିଇଥିଲେ ମଦ। ରାତି 10ଟା ପର୍ଯ୍ୟନ୍ତ ଚାଲିଥିଲା ମଦ ପିଆ। ରମେଶକୁ ପ୍ରଚୁର ମଦ ପିଆଇ ବେହୋସ ଅବସ୍ଥାକୁ ନେଇ ଆସିଥିଲେ ବାବୁନା ଓ ଅଲେଖ। ପରେ ରମେଶକୁ ବିରୂପା ବ୍ରିଜ ନିକଟକୁ ଅଟୋରେ ବସାଇ ନେଇ ଆସିଥିଲେ। ଏହି ସମୟରେ ବାବୁନା ଅଟୋରୁ ବାହାର କରିଥିଲା ଗୋଟିଏ ଧାରୁଆ ଖଣ୍ଡା। ଏହି ଖଣ୍ଡାକୁ ବାବୁନା କିଣିଥିଲା ଖାସ୍ ଏହି ଦିନ ପାଇଁ। ଖଣ୍ଡାରେ ରମେଶର ମୁହଁ ଓ ଦେହରେ ଚୋଟ ପରେ ଚୋଟ ପକାଇଥିଲା ବାବୁନା। ଭୟଙ୍କର ପ୍ରତିଶୋଧ ନେଇଥିଲା ବାବୁନା। ମଦ ନିଶାରେ ଚୁର୍ ରମେଶ ସେଠାରେ ହିଁ ଆଖି ବୁଜିଥିଲା।
ରକ୍ତରଞ୍ଜିତ ଖଣ୍ଡାକୁ ନଦୀ ବାଲିରେ ଫିଙ୍ଗି ସେଠାରୁ ଚମ୍ପଟ ହୋଇଯାଇଥିଲେ ବାବୁନା ଓ ଅଲେଖ। ରମେଶକୁ ହତ୍ୟା କରିବା ପରେ କୌଣସି ସୁରାଗ ଛାଡ଼ିନଥିଲେ ବାବୁନା ଓ ଅଲେଖ। ପୋଲିସ ପାଇଁ ଥିଲା ଚ୍ୟାଲେଞ୍ଜ। କିନ୍ତୁ ବଡ଼ ମେଡିକାଲ ଏରିଆରେ ଅଟୋ ଚଳାଉଥିବା ବାବୁନା ଓ ଅଲେଖକୁ ଘଟଣା ପରେ ଦେଖିବାକୁ ମିଳିନଥିଲା। ରମେଶ ହତ୍ୟାକାଣ୍ଡର ତଦନ୍ତ ସମୟରେ ପୋଲିସକୁ ଖଟକା ଲାଗିଥିଲା ଦୁହିଁଙ୍କର ହଠାତ୍ ଅନ୍ତର୍ଧ୍ୟାନ ହୋଇଯିବା ଘଟଣା। ଆଉ ଏଠାରୁ ହିଁ ମିଳିଥିଲା ପୋଲିସକୁ ସୁରାଗ। ମୋବାଇଲ ଟ୍ରାକ୍ କରି ପୋଲିସ ପହଞ୍ଚିଥିଲା ଅପରାଧୀଙ୍କ ପାଖରେ। ହତ୍ୟାରେ ବ୍ୟବହୃତ ଖଣ୍ଡା ଏବଂ ମୋବାଇଲ ଫୋନ୍ ସହିତ ବାବୁନାର ଅଟୋକୁ ଜବତ କରିଛି କମିଶନରେଟ୍ ପୋଲିସ।
କ୍ରାଇମ୍ ବ୍ୟୁରୋରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ ଏକ ଅପରାଧିକ ଘଟଣା। ସଂଘବଦ୍ଧ ଆକ୍ରମଣର ଭୟାନକ ପରିଣତି। ପିଟି ପିଟି ମାରିଦେଲେ ଜଣେ ନିରୀହ ଯୁବକଙ୍କୁ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସୁନାମୁଦି ଗାଁର ଘଟଣା। ସାମାଜିକ ବାସନ୍ଦକୁ କେନ୍ଦ୍ର କରି ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଟଳି ପଡ଼ିଛନ୍ତି ସୁନାମୁଦି ଗାଁର ଯୁବକ। ନାରକୀୟ କାଣ୍ଡ ଘଟାଇ ଫେରାର ହୋଇଯାଇଛନ୍ତି ଆସାମୀ।
ନଭେମ୍ବର 19 ତାରିଖ ସନ୍ଧ୍ୟା, ବଲାଙ୍ଗୀର ଖପ୍ରାଖୋଲର ସୁନାମଦି ଗାଁରେ ସବୁକିଛି ଥିଲା ସ୍ୱାଭାବିକ। ଗାଁର ବୈକୁଣ୍ଠ ହଂସ କାମ ସାରି ଘର ନିକଟରେ ଫୋନ୍ରେ ଗପୁଥିଲେ। ଆଉ ଏତିକି ବେଳେ ତାଙ୍କ ପଛପଟୁ କିଛି ଯୁବକ ଆସି ତାଙ୍କ ମୁହଁରେ ଗାମୁଛା ପକାଇ ଟାଣି ତଳେ ପକାଇଦେଲେ। ଆରମ୍ଭ ହୋଇଯାଇଥିଲା ସଂଘବଦ୍ଧ ଆକ୍ରମଣ। ଅତି ବର୍ବରୋଚିତ ଭାବେ ଠେଙ୍ଗାବାଡ଼ିରେ ନିର୍ଘାତ ପିଟି ଚାଲିଥିଲେ। ଏତିକିରେ କ୍ରୋଧ କମି ନଥିଲା। ଟାଙ୍ଗିଆରେ ଚୋଟ ପରେ ଚୋଟ ପକାଇ ଚାଲିଲେ ଅସାମାଜିକ ଗୋଷ୍ଠୀ। ଏସବୁ ଦେଖି ବୈକୁଣ୍ଠଙ୍କ ସାଙ୍ଗ ଛବିଲାଲ ଦୌଡ଼ି ଯାଇ ବୈକୁଣ୍ଠଙ୍କ କକା ବୈଷ୍ଣବ ହଂସଙ୍କୁ କହିଥିଲେ। ବୈଷ୍ଣବ ଆସିବା ମାତ୍ରେ ଆକ୍ରମଣ କରୁଥିବା ଯୁବକମାନେ ଛତ୍ରଭଙ୍ଗ ଦେଇଥିଲେ। ହେଲେ ପୁଣି କିଛି ସମୟ ପରେ ଆଉ କିଛି ଯୁବକଙ୍କ ସହ ମିଶି ପୁଣି କରିଥିଲେ ଆକ୍ରମଣ। ମୁମୂର୍ଷୁ ଅବସ୍ଥାରେ ବୈକୁଣ୍ଠଙ୍କୁ ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଗଲା। ବିଳମ୍ବିତ ରାତିରେ ଉଡ଼ିଯାଇଥିଲା ତାଙ୍କର ପ୍ରାଣବାୟୁ। ସମଗ୍ର ଘଟଣାକ୍ରମ ଘଟିଥିଲା ବୈକୁଣ୍ଠଙ୍କ ପରିବାରର କିଛି ଲୋକଙ୍କ ଆଖି ସାମ୍ନାରେ। ସେଦିନର ଦୃଶ୍ୟକୁ କହିବା ବେଳକୁ ଶିହରି ଯାଉଛନ୍ତି ପରିବାର ଲୋକେ। ବୈକୁଣ୍ଠଙ୍କର ଦୋଷ କ'ଣ ଥିଲା? କାହିଁକି ଗୋଟିଏ ଗୋଷ୍ଠୀର କ୍ରୋଧର ଶିକାର ହେଲେ ବୈକୁଣ୍ଠ? ଆଉ କ୍ରୋଧ ମଧ୍ୟ ଏପରି ଯେ ଜୀବନ ଚାଲିଗଲା।
ଏଇଟା ଆସୁଥିଲେ ଆରୁ ଗୁରୁବାର ଦିନର 6 ବଜେ ଆସିକରି ଆସୁଥିଲେ, ଗାଡ଼ି ଠିଆ ହେଇଥିଲେ ଆରୁ ଗମଛା ପକେଇ କରି ଡମରୁ ପୁରା ମୁହଁକେ ବାନ୍ଧିଦେଲା। ଆର୍ ତାପରେ କଇ ବର୍ତ ଟଙ୍ଗିଆ ଆନଲା ଆରୁ କଟଲା। ଦିନେ ମିଟିଂ ହେଇଥିଲା, ସେ ମିଟିଂ ରନୁ ଏଇଟା ଏନ୍ତା କରିଥିଲେ ଯେ ଆମେ ନି ଜାଣିଥି ଏନ୍ତା ରିସ୍ ରଖିଛତ ବୋଲି। ମୋର୍ ଘରେ କିଏ ନିଥିର୍, ସେମାନେ ଆସିକରି ଏଇଟା ଏତ୍କି ମାରପିଟ କଲେ, ମର୍ଡର କଲେ ପୁରା। କିଏ କିଏ ନିଥିର୍ ଆମର୍ ଘର।
ଆର୍ ସେଟା ତ ମୋର୍ ବହଟା ଲୋକ୍ କିଏ ନି ଥି, ମୋର୍ ବହ ଖଲାକେ ଡାକିଗଲାକେ, ଲୋକ୍ ଡାକିଗଲାକେ ଫେର୍ ଡବଲ ଆଇଲେ ଆର୍ ବେଦଲା ଟଙ୍ଗିଆ ଧରିକରି କୁଟି ଦେଲା। କାଁ ଯେ ପିଟା ମରା ହେଲେ, କେଭୁନୁ ରିସ୍ ରଖିଥିଲେ, ସେଟା ପିଟା ମରା କଲେ।
ଘଟଣା ଦିନକର କି ଦୁଇ ଦିନର ନୁହେଁ, ବରଂ କିଛି ଦିନ ତଳେ ଘଟିଥିବା ଅନ୍ୟ ଏକ ଘଟଣାକୁ କେନ୍ଦ୍ର କରି ଆରମ୍ଭ ହୋଇଥିଲା ବିବାଦ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବୈକୁଣ୍ଠକୁ ମୃତ୍ୟୁର ନିଦ ଶୁଆଇ ଦେଇଥିବା ଏହି ଦୁର୍ବୃତ୍ତମାନେ ପର ନଥିଲେ, ଥିଲେ ନିହାତି ନିଜର। ବୈକୁଣ୍ଠଙ୍କ ରକ୍ତ ସମ୍ପର୍କ ଭାଇ ଓ କକା ହିଁ ଜୀବନ ନେଇଥିଲେ। ଏଥିପାଇଁ ଆମକୁ ଘଟଣାର ପଛକୁ ଫେରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ବୈକୁଣ୍ଠ କି ଅନ୍ୟାୟ କରିଥିଲେ ଏମାନଙ୍କ ସହିତ।
ସୁନାମୁଦି ଗାଁର ବୈକୁଣ୍ଠ ଥିଲେ ଜଣେ ଦାଦନ ସର୍ଦ୍ଦାର। ପ୍ରତିବର୍ଷ ଆଖପାଖ ଅଞ୍ଚଳର ଶ୍ରମିକମାନଙ୍କୁ ବଇନା ଦେଇ ହାଇଦ୍ରାବାଦ, ମୁମ୍ବାଇ ଆଦି ସ୍ଥାନକୁ କାମ କରାଇବାକୁ ନେଇଥାନ୍ତି ବୈକୁଣ୍ଠ।
ହେଲେ ଏ ବର୍ଷର ଉତ୍କଟ ମରୁଡ଼ି ଦୋହଲାଇ ଦେଇଛି ଗାଁର ଅର୍ଥନୀତି, ଉଜାଡ଼ି ଦେଇଛି ରୋଜଗାର। ତେଣୁ ଏ ବର୍ଷ ଗାଁରେ ଦାଦନ ପାଇଁ ଅଧିକ ଲୋକେ ଆଗ୍ରହୀ ଥିଲେ। ବୈକୁଣ୍ଠଙ୍କୁ ମଧ୍ୟ ଭଲ ଦି ପଇସା ରୋଜଗାରର ବାଟ ମିଳିଥିଲା। ନିଜ ଗାଁ ପାଖ ଭରୁଆମୁଣ୍ଡାରେ ଗୋଟିଏ ଦଳିତ ପରିବାରକୁ ବଇନା ବା ଅଗ୍ରିମ ଟଙ୍କା ଦେଇ ବୈକୁଣ୍ଠ ବାହାର ରାଜ୍ୟକୁ ଯିବା ପାଇଁ ସଜବାଜ ହେଉଥିଲେ। ଏତିକି ବେଳେ ବୈକୁଣ୍ଠଙ୍କୁ ଦଳିତ ଯୁବକମାନେ ମାଡ଼ ମାରିଛନ୍ତି ବୋଲି ଗାଁର ଡମ୍ବୁରୁଧର ହଂସ ଓ ତାଙ୍କ ଜ୍ୱାଇଁ ଅପପ୍ରଚାର କରିଥିଲେ। ଏନେଇ ଗାଁରେ ନିଶାପ ହେଲା। ଦଳିତଙ୍କଠାରୁ ମାଡ଼ ଖାଇଥିବା ନେଇ ଗାଁରେ ବୈଠକରେ ବୈକୁଣ୍ଠଙ୍କଠାରୁ ଜବାବ ତଲବ କରାଗଲା। କିନ୍ତୁ ଶେଷରେ ପ୍ରମାଣିତ ହୋଇପାରିଲାନି ଦଳିତ ଗୋଷ୍ଠୀର ମାଡ଼ ଘଟଣା। ଫଳରେ ଅଭିଯୋଗ କରିଥିବା ହଂସ ପରିବାରର ଅନ୍ୟ ଗୋଷ୍ଠୀ ଦୋଷୀ ପାଲଟିଗଲେ। ମିଥ୍ୟା ଅଭିଯୋଗକାରୀଙ୍କ ବିରୋଧରେ 12 ବର୍ଷ ପାଇଁ ସାମାଜିକ ବାସନ୍ଦର ଫତୁଆ ଜାରି କରାଗଲା। ବାସ୍, ଏହାପରେ ହଂସ ପରିବାର ହୋଇଗଲେ ଦୁଇ ଗୋଷ୍ଠୀ।
ସାମାଜିକ ବାସନ୍ଦର ଶିକାର ହଂସ ପରିବାର ଗୋଟିଏ ଗୋଷ୍ଠୀ ପାଲଟିଗଲେ ବିଦ୍ରୋହୀ। ତାଙ୍କ ଜୀବନକୁ ଛାରଖାର କରିଥିବାରୁ ବୈକୁଣ୍ଠଙ୍କ ବିରୋଧରେ ରକ୍ତ ଚାଉଳ ଚୋବାଇଲେ ଏହି ଗୋଷ୍ଠୀ। ପ୍ରତାରଣା ପ୍ରତିଶୋଧର ରୂପ ନେଲା। ବୈକୁଣ୍ଠକୁ ପାନେ ଦେବା ପାଇଁ ସୁଯୋଗର ଅପେକ୍ଷାରେ ଥିଲେ ତାଙ୍କର ସମ୍ପର୍କୀୟ ଭାଇ ଓ କାକା।
ବାସନ୍ଦର ଯନ୍ତ୍ରଣା ବେଶ ବାଧିଥିଲା ହଂସ ପରିବାରର ଅନ୍ୟ ଗୋଷ୍ଠୀଙ୍କୁ। ବୈକୁଣ୍ଠଙ୍କୁ ଏଥିପାଇଁ ଦାୟୀ କରିଥିଲେ ତାଙ୍କର ଏହି ଅସହିଷ୍ଣୁ ଆତ୍ମୀୟମାନେ। ଯୋଜନା ତିଆରି ଚାଲିଲା କିପରି ବୈକୁଣ୍ଠଙ୍କୁ ଦିଆଯିବ ଶାସ୍ତି। ଆଉ ଏଥିପାଇଁ ସେମାନଙ୍କ ମୁଣ୍ଡରେ ଦାନା ବାନ୍ଧିଲା ସାଂଘାତିକ ପ୍ଲାନ୍। ଏକାଠି ମିଶି ରାସ୍ତାରୁ ହଟାଇବାକୁ ପୁରା ଦମରେ ଲାଗିଗଲେ ଏହି ଗୋଷ୍ଠୀ। ଆଉ ଯୋଜନାକୁ ରୂପ ଦେଇ ବୈକୁଣ୍ଠଙ୍କୁ ସବୁଦିନ ପାଇଁ ଶୁଆଇଦେଲେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ 15ରୁ ଅଧିକ ଯୁବକ। ଅଧିକାଂଶ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ଏବେ ବୈକୁଣ୍ଠଙ୍କ ପରିବାର ଭୟ ଓ ଆଶଙ୍କାରେ ବଞ୍ଚୁଛନ୍ତି।
ଗମଛା ମୁହଁରେ ପକେଇ ଦେଇ ଘିଚିକରି ଯେତେବେଳେ ପଡ଼ିଗଲା ବୋଲେ ସେ ଜାଗାରେ ସେମାନେ ସମସ୍ତେ ରେଡ଼ି ଥିଲେ ଆଉ ସେ ଜାଗାରେ କୁଟି ବସିଲେ ସେମାନେ ସମସ୍ତେ। ସେତିକି ମୁଁ ଖାଲି ଜାଣିছি।
15-16 ଜଣ ଥିଲେ ଆଜ୍ଞା। ଆଉ ସେମାନେ ତ ମାରିଦେଇକି ପଳାଇଲେ, ସେମାନେ ଧରାନି ପଡ଼ବାର୍। ଆଉ ସେ ମାରୁ ଗଲେ ପୋଲିସ 4 ଜଣକେ ଧରିଛେ, ଆଉ ବାକି ସବୁ ଫେରାର ଅଛନ୍। ସେମାନକେ ନି ଧରବା ତ ଆମର ବଞ୍ଚିତ ନି, କେତେବେଳେ ଆସିକିରି ଆମକେ ମାରି ବି ଦେବେ।
ଭୟ ଓ ଆତଙ୍କ ଭିତରେ ବଞ୍ଚୁଥିବା ବୈକୁଣ୍ଠଙ୍କ ପରିବାର ଏବେ ଭବିଷ୍ୟତ ନେଇ ଅନିଶ୍ଚିତତା ଭିତରେ। ପୁରା ଗୋଷ୍ଠୀକୁ ନେଇ ଭୟ ରହୁଛି ମନରେ। କେବଳ ସେତିକି ନୁହେଁ, ପୁଣି କାହା ଉପରେ କାଳେ ଆକ୍ରମଣ ହେବ ସେ ନେଇ ମଧ୍ୟ ଆଶଙ୍କା ରହୁଛି।
ବୈକୁଣ୍ଠ ହତ୍ୟାକାଣ୍ଡର 4 ଅଭିଯୁକ୍ତ ଏବେ ପୋଲିସ ହେଫାଜତରେ, କିନ୍ତୁ ଆହୁରି 10 ଜଣ ଏଥିରେ ସମ୍ପୃକ୍ତ ଥିବା ନେଇ ବଲାଙ୍ଗୀର ପୋଲିସର ସୂଚନା ଦେଇଛି। ଏପଟେ ବୈକୁଣ୍ଠଙ୍କ ଦୁର୍ବ୍ୟବହାରର ପ୍ରତିଶୋଧ ନେଇଛନ୍ତି ଅଭିଯୁକ୍ତ, ଏକଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ହତ୍ୟାକାରୀ।
ହତ୍ୟାକାଣ୍ଡର ସୂଚନା ପାଇ ସୁନାମୁଦି ଗାଁରେ ପହଞ୍ଚିଥିଲା ପୋଲିସ। ବୈକୁଣ୍ଠଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। 4 ଜଣ ପ୍ରମୁଖ ଅଭିଯୁକ୍ତଙ୍କୁ କାବୁ କରିପାରିଛି ପୋଲିସ। କିନ୍ତୁ ପୋଲିସ ହାତରେ ଏବେ ବି ଧରାପଡ଼ିନାହାନ୍ତି ଆହୁରି 10 ଅଭିଯୁକ୍ତ। ଘଟଣା ଘଟାଇ ଫେରାର ହୋଇଯାଇଛନ୍ତି। ଗାଁରେ ଏପରି ଅଭାବନୀୟ କାଣ୍ଡ ଦୋହଲାଇ ଦେଇଛି ସମସ୍ତଙ୍କୁ। କିନ୍ତୁ ଅଭିଯୁକ୍ତମାନେ ନିଜର କୃତକର୍ମ ନେଇ ଅନୁତପ୍ତ ନଥିବା ଭଳି ମନେ ହେଉଛି। ବୈକୁଣ୍ଠ ମଦ ପିଇ ଗାଲିଗୁଲଜ କରିବା ସହ ତାଙ୍କୁ ବାସନ୍ଦ କରିଥିବାରୁ ଏପରି ଚରମ ନିଷ୍ପତ୍ତି ନେଇଥିବା କହିଛନ୍ତି ଗିରଫ ଅଭିଯୁକ୍ତ।
10 ବର୍ଷ ହେଲା ପରେ ଏଇଟା ପରେ ଆଜ୍ଞା 10 ବର୍ଷ ହେଲା, ଆଜ ବୁଝବା କାଲ ବୁଝବା ବୋଲି ତାହାକେ ଆମେ ଭାବିଲୁ ଯେ ଆଜ୍ଞା ନି ବୁଝି ପାରିଲା। ସେ ଆମକେ ଆସିଲେ ଖାଲି ମଦ ପାନ୍ ପିଇବା ଆରେ ଦାଦା ଦେଖାବା ଆରୁ ଜଣେ ପଟେ ଧରିକିରି ଆସବା।
ପୁଲିସ କି ଦୁଇଟା ଟିମ୍ ଲାଗିଛନ୍ତି ରେଷ୍ଟ ଅଫ୍ the ଆକ୍ୟୁଜ୍ଡକୁ ଟ୍ରେସ୍ ଆଉଟ୍ କରିବା।
ରକ୍ତମୁଖା ଭୁଲିଗଲେ ରକ୍ତର ସମ୍ପର୍କ। ଆମ ସମାଜ ମଧ୍ୟରେ ଚାଲିଥିବା କୁସଂସ୍କାରକୁ ବୈକୁଣ୍ଠ ହତ୍ୟାକାଣ୍ଡ ପୁଣି ଉଜାଗର କରିଛି।
ଅପରାଧର ତଦନ୍ତ ପାଇଁ ପୋଲିସ ଖୋଜେ ସାକ୍ଷ୍ୟ ଆଉ ପ୍ରମାଣ, ଲୋଡ଼ା ହୁଏ ପ୍ରତ୍ୟକ୍ଷଦର୍ଶୀର ଆଖି ଦେଖା ବୟାନ। ହେଲେ କ୍ରାଇମ ବ୍ୟୁରୋ ଆପଣଙ୍କୁ ପରିଚିତ କରାଇଥାଏ ପୁରା ଘଟଣାକ୍ରମ ସହିତ। ଆମେ ଆଣିଦେଉ ସତ୍ୟ ଅପରାଧର ରହସ୍ୟ ଭରା କାହାଣୀ।
ଚେତାଇ ଦେଉ ଆପଣଙ୍କୁ, ହୁସିଆର କରିଦେଉ ଅପରାଧୀଙ୍କୁ। ସେଥିପାଇଁ ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। କ୍ରାଇମ୍ ବ୍ୟୁରୋକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ଜୟ ହିନ୍ଦ।